ଆଜି ଦେଖିପାରୁଥିବେ ମେଥି ଶାଗ ବଛା ଚାଲିଛି, ମାନେ ଏବେ ଜଷ୍ଟ ମେଥି ଶାଗ ବାଛୁଛି। ଆଉ ମୁଁ କହିଲି ଆଜି ଲଞ୍ଚରେ ତ କ'ଣ ବନେଇବି କ'ଣ ନାହିଁ, ତ ଭାତ ଆଉ ଡାଲି ତ ବସେଇ ଦେଇଛି। ଭାତ ହେଇଯାଇଛି, ଡାଲିଟା ବସେଇ ଦେଇଛି, ଦେଖେଇ ଦେଉଛି। ଆଉ ଏବେ ମୁଁ ତାପରେ ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା, କ'ଣ କରିବା କ'ଣ ନାହିଁ, ସବୁ କାମ ଫାଇନାଲି ସରେଇ ଦେଇଛି। ଆଉ ଚାଲନ୍ତୁ ଏବେ ଯିବା ରୋଷେଇବାସ କରିବା, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଜି ଆକ୍ଚୁଆଲି ହଜବେଣ୍ଡ ଆଣିବେ କହୁଥିଲେ ଶାଗ, କି ଶାଗ ନେଇକରି ଆସିଛନ୍ତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଜି ଦେଖିପାରୁଥିବେ ମେଥି ଶାଗ ବଛା ଚାଲିଛି, ମାନେ ଏବେ ଜଷ୍ଟ ମେଥି ଶାଗ ବାଛୁଛି। ଆଉ ମୁଁ କହିଲି ଆଜି ଲଞ୍ଚରେ ତ କ'ଣ ବନେଇବି କ'ଣ ନାହିଁ, ତ ଭାତ ଆଉ ଡାଲି ତ ବସେଇ ଦେଇଛି। ଭାତ ହେଇଯାଇଛି, ଡାଲିଟା ବସେଇ ଦେଇଛି, ଦେଖେଇ ଦେଉଛି। ଆଉ ଏବେ ମୁଁ କରିବେ ନା ଯେଉଁ ଶାଗଟାର ହେଲେ ଦେଖିବେ ଡେମ୍ଫଟାକୁ ବି ପକେଇ ପାରିବେ, ଠିକ୍ ଅଛି। ତ ମୋତେ ପତ୍ର ବି ମୁଁ ଇଏ କରେ, ତ ମୋତେ କଅଁଳିଆ ପତ୍ର ଯେପର୍ଯ୍ୟନ୍ତ ଲାଗେ ମୁଁ ସେ ପର୍ଯ୍ୟନ୍ତ ଖାଲି ଛିଣ୍ଡାଏ, ଆଉ ପୁରାଟା ଦିଏନି। ଦେଖିପାରୁଥିବେ ଏଇଟାକୁ ବି ଚାହିଁଲେ ଦେଇପାରିବେ, କାହିଁକି ନା ଭଲ ଭାବରେ ଭାଙ୍ଗି ହେଉଛି। ତ ମୁଁ ଟିକେ ପତ୍ର ଦେଖିକରି ନହେଲେ ଇଏ ହେବ। ତ ଆଳୁ ଆଉ ମେଥି ଶାଗ ଭଜା କରିଦେବି ଆଜି, ସବୁ ଭଜା ଭଜି ଆଇଟମ୍। ତାପରେ ଆଉ କ'ଣ କରୁଛି ତ ବାଛି ସାରେ। ଆଜି ଦୁଇ ବିଟା ଏବେ ତ ଏଭେଲେବଲ୍, ଏବେ ସମସ୍ତଙ୍କ ଇଏରେ ମିଳିଯିବ। ମାର୍କେଟ ଗଲା ମାନେ ମେଥି ଶାଗ, ପାଲକ ଶାଗ, ଶାଗ ଉପରେ ବହୁତ ଆସିଯିବ। ତ ଆଜି ମୁଁ ସେଥିପାଇଁ ମେଥି ଶାଗ କରୁଛି। ଖାଇନି କହିଲେ ଚଳେ, ମାନେ ଥରେ କି ଦୁଇଥର ଖାଇଛି ଏଇ ସିଜିନ୍ର। ତ ଏଇଟା ଆଣିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ଆଜି କ'ଣ ଇଏ କରୁଛି ବ୍ଲଗ୍ଟାକୁ ମୁଁ ଇଏ କରେ, ସେୟାର କରେ, ବାସ୍, ଆଉ କିଛି ବି ନୁହେଁ। ତ ଦେଖିକରି ବାଛିବା ପାଇଁ ହେଉଛି, ପତ୍ର ଫତ୍ର ଟିକେ ଦେଖିବା ପାଇଁ ହେଉଛି। ମେଥି ଶାଗ ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଆଉ ମେଥି ଶାଗର ତ ମେଥିର ତ ବହୁତ ହିଁ ଗୁଣ ଅଛି, ସେଇଥିପାଇଁ ମେଥି ଶାଗ ଖାଇବା କଥା ସମସ୍ତେ। ତ ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ମୁଁ ଅଲରେଡ଼ି ଶାଗ ଆଉ ଅଳ୍ପ ଟିକେ ଅଛି, ବାଛି ସାରେ, ଭଲ ଭାବେ ଧୋଇ ସାରେ, ତାପରେ ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ଧୋଇ ଆଣି ରଖିଦେଉଛି। ଆଉ ହଜବେଣ୍ଡ ବି ଆସିଗଲେଣି, ତ ଡାଲି ଇଏ କରିଦେଇଛି, ଡାଲି ବି ହେଇ ଆସିଲାଣି। ଯାଉଛି ବନ୍ଧାକୋବି କାଟିବି, ଲେମ୍ବୁ ପାଣି ବନେଇବି। ତ ମୁଁ ଆକ୍ଚୁଆଲି ଗୋଟେ ହାତରେ କରୁଛି, ଗୋଟେ ହାତରେ ଇଏ କଲା ବେଳକୁ ହେଉନି ଭିଡ଼ିଓଟା, ତ ଫିର୍ ବି କରୁଛି, ଠିକ୍ ଅଛି। ବନ୍ଧାକୋବି ଭଜା ବସେଇ ଦେଇଛି, ମାନେ ଏବେ ଜଷ୍ଟ ହିଁ ଇଏ କରୁଛି। ହଳଦୀ ଲୁଣ ପକେଇ ଦେଇଥିବି, ସେ ମରି ଆସିଲେ ଟମାଟର ପକେଇବି। ତା ପାଇଁ କାଟି ରଖିଛି ଟମାଟର, ଏପଟେ ମଟର ଛୁଇଁ ଛଡ଼େଇବି, ଲାଷ୍ଟ ବେଳକୁ ପକେଇବି। ମୁଁ ତ ଏମିତି ହିଁ ଭାଜେ, ମୁଁ ଏଥିରେ ପିଆଜ ଫିଆଜ ପକାଏନି, ପିଆଜ ପକାଇଲେ ଭଲ ଲାଗେନି ମୋତେ କାହିଁ। ତ ଆଜି ଟମାଟର ପକେଇ ରସୁଣ ପକେଇ ଡାଲି ଛୁଙ୍କ ହେବ। ଏପଟେ ଡାଲି ତ ହେଇଯାଇଛି, ତ ତା ପାଇଁ ମୁଁ ଫାଷ୍ଟ ହେଉଛି କଡ଼େଇରେ ତେଲ ପକେଇଦେବା। ଆଜି ତମେ ମେଥି ଶାଗ କରିବ ହେଲା। ମୁଁ ସୋରିଷ ତେଲ ପକେଇଲି, ସୋରିଷ ତେଲ ପରେ ପଞ୍ଚ ଫୁଟଣ ପକେଇ ଦେଇଛି। ଚାହିଁଲେ ଏଠି ଲଙ୍କା ବି ପକେଇ ପାରିବେ। ଆଉ ରସୁଣଟା ମୁଁ ପରେ ପକେଇବି। ମୁଁ ଆଳୁ ଆଉ ଟିକେ ଇଏ ପକେଇକରି ମୁଁ ଶାଗଟାକୁ ଭାଜିବି, ଟମାଟର। ଏପଟେ ବନ୍ଧାକୋବି ବି ହେଇ ଆସିଲାଣି। ତ ଏଥିରେ ମୁଁ ଆଉ କ'ଣ ଲୁଣ, ହଳଦୀ, ଟମାଟର ପକେଇ ଅଲରେଡ଼ି ଭାଜି ଆସିଲାଣି। ତ ମଟର ଛୁଇଁଟା ଏବେ ଛଡ଼େଇ କରି ପକେଇଦେବି। ତ ଏପଟେ ଦେଖିପାରୁଥିବେ ମୋ ଫୁଟଣ ହେଇଗଲା, ତ ମୁଁ ପିଆଜ କାଟି ରଖିଥିବାଟା ଦେଇଦେଉଛି। ତାପରେ ଆଳୁ ଟିକେ ଧୋଇଦେବା। ଆକ୍ଚୁଆଲି ଏଥିରେ ଯେଉଁ ପରିବା ପକେଇକରି କରିବାର କାରଣ ହେଉଛି ମେଥି ଶାଗଟା ଟିକେ ମାନେ ପିତା ତ ପୁରା ଲାଗେନି, କିନ୍ତୁ ମାନେ ଜଷ୍ଟ ଟିକେ ହାଲକା ଇଏ ରାଗଣିଆ ଟାଇପ୍ର ଟିକେ ଆସେ ତ ଆମର ସେଇଥିପାଇଁ। ମୁଁ କ'ଣ କରୁଛି ନା ସବୁ ଆଳୁ ଟିକେ ପିଆଜ ଟିକେ ପକେଇକରି କରୁଛି। ଏପଟେ ବି ଏଟା ବି ଚଡ଼ଚଡ଼େଇ କରି ଭାଜିଦେବି। ଆଜି ଦେଶୀ ଟମାଟର ହଜବେଣ୍ଡ ନେଇକରି ଆସିଛନ୍ତି, ମୁଁ ଦେଖାଉଛି ମୋ ଛୋଟ, ଦେଖିପାରୁଥିବେ ଦେଶୀ ଟମାଟର ଆସିଛି। ତ ହବ ଯଦି ଏଇଦିନ ଟିକେ ଟିକେ ଖଟା ନହେଲେ କ'ଣ କରିବି, ୟାକୁ ଭଲ ଭାବରେ ଭଜେଇଦେବି। ତାପରେ ଏଥିରେ ମୁଁ ଟିକେ ଜିରା ଲଙ୍କା ନହେଲେ ଆମର ଏଇଟାର ଇଏ ପକେଇଦେବି, କ'ଣ ଚିକେନ ମସଲା ବି ପକେଇ ପାରିବେ, ନହେଲେ ଜିରା ଲଙ୍କା ଗୁଣ୍ଡ। ତ ଏପଟେ ବି ହେଇ ଆସିଲାଣି, ତ ୟାକୁ ଭଲ ଭାବରେ ଏଇନା ଭଜେଇବା ପାଇଁ ଛାଡ଼ିଦେବା। ଲାଲ ଲାଲ ଭଜା ହେଇ ଆସିଲେ ସବୁ ଗୁଣ୍ଡ ମସଲା ମୁଁ କ'ଣ କ'ଣ ପକାଉଛି ମେଥି ଶାଗ ପାଇଁ ମୁଁ ଦେଖାଉଛି, ଠିକ୍ ଅଛି। ଲାଲ ହେଇଗଲା ବେଳକୁ ମୁଁ ଏବେ ଗୋଟେ ଗୋଟେ କରି ପକେଇବି। ଯେମିତିକି ଆମର ହଳଦୀ ଟିକେ ପକେଇବି, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆମର ଏଠି ରହିବ। ଆମର ଧନିଆ ତ ପକେଇଦେଲି, ମୁଁ ଜିରା ଗୁଣ୍ଡଟାକୁ ପ୍ୟାକେଟ୍ ଖୋଲେ। ତ ଏବେ ଟିକେ ଜିରା ଗୁଣ୍ଡ ଟିକେ ପକେଇ ଦେଉଛି, ଠିକ୍ ଅଛି। ତ ୟାକୁ ଭଲ ଭାବରେ ନା ହେବା ପାଇଁ ଦେଉଛି, ମାନେ ହେଇ ଆସିଲାଣି। ତ ମୁଁ ଏଇଠି ଚାହିଁଲେ ଆପଣମାନେ ଟମାଟର ପକେଇ ପାରିବେ, ଚାହିଁଲେ ଶାଗ। ତ ମୁଁ ଶାଗ ଟିକେଟା ଜଷ୍ଟ କାଟିଛି, ଆଳୁ ଗୁଡ଼ା କାଟିବା ବାକି ଅଛି, ତ ସେଥିପାଇଁ ମୁଁ ଏତିକି ଆଉ ଶାଗ ଅଛି, ଫଟାଫଟ କାଟିଦିଏ, ତାପରେ ମୁଁ ଇଏ କରୁଛି। ତ ମୁଁ ଏବେ ଦେଖିପାରୁଥିବେ ଟମାଟରକୁ ବି ହେଇ ଆଳୁରେ ପକେଇଦେଲି। ଏପଟେ ଶାଗ କାଟି ରଖିଦେଇଛି, ବନ୍ଧାକୋବି ଅଲରେଡ଼ି ହେଇଗଲା ଭଜା, ତ କାଢ଼ି ଦେଇକରି ସେଇ କଡ଼େଇରେ ହିଁ ଟିକେ କଞ୍ଚା ଲଙ୍କା ପକେଇକରି ଟମାଟର ଖଟା କରିଦେବା। ଆଳୁ ବି ବଢ଼ିଆ ସେ ହେଇଯାଇଛି। ତ ଏବେ ୟାକୁ କ'ଣ କରିବା, ଶାଗଟାକୁ ପକେଇବା। ଏଥିରେ ମୁଁ ଏବେ ଶାଗଟାକୁ ପକେଇଦେବି, କାହିଁକିନା ଶାଗଟା ପକେଇଲା ମାନେ ପାଣି ବାହାରେ। ଏଇଟା ତ ନର୍ମାଲି ସବୁ ଜିନିଷ ଶାଗ ପକେଇବା ମାନେ ପାଣିଟା ବାହାରିବ, ତ ପାଣିଟା ମରିଯିବ ୟା ସାଙ୍ଗରେ। ତାପରେ ମୁଁ ଲୁଣ ହାଲକା ପକେଇବି, ଠିକ୍ ଅଛି। ଆକ୍ଚୁଆଲି ହଜବେଣ୍ଡ ହିଁ ଆଜି ମେଥି ଶାଗ ଆଣିଲେ, କହିଲେ କି ଆଳୁ ପକେଇକରି ଆଳୁ ଟମାଟର ପକେଇକରି ମେଥି ଶାଗ କର କହିଲେ, ତ ମୁଁ ସେମିତି ହିଁ କରିଛି। ଏଥିରେ ବାଦାମ ବି ପକେଇ ପାରିବେ, ମୁଁ ଏମିତି ହିଁ କରିବି। ଠିକ୍ ଅଛି, ଦେଖିଲେ ମୋ ଶାଗ ହେବା ପାଇଁ ଦିଏ ଭଲ ଭାବରେ ଚଡ଼ଚଡ଼ି। ଏପଟେ ତ ଅଲରେଡ଼ି ହେଇଯାଇଛି, ତ କାଢ଼ି ଦିଏ। ଆଉ ଏଇ ଗରମ କଡ଼େଇରେ ହିଁ ମୁଁ ଟମାଟର ଖଟା କରିଦିଏ। ତ ଫାଇନାଲି ମୁଁ ଟିକେ ଏବେ ଜିରା ଲଙ୍କାଗୁଣ୍ଡ ଭଜାଟାକୁ ପକେଇ ଦେଉଛି। ମୋର ହେଇ ବି ଗଲା ଶାଗଟା, ବନ୍ଦ କରିଦେବି। ଆଉ ମୁଁ ଏକାଥରେ ବାଢ଼ି କରି ଦେଖେଇବି ମୁଁ ଆଜି କ'ଣ କ'ଣ କରିଛି। ଏପଟେ ଲଙ୍କା ସୋରିଷ ପକେଇଦେଲି, ଟମାଟର କାଟିକରି ଖାଲି ଛାଡ଼ିବାର ଅଛି ଖଟା ପାଇଁ। ତ ମାଇଣ୍ଡ କରିବେନି, କୋବି ଭଜା ଇଏଟା ଭଲ ଟେଷ୍ଟ ବି ଲାଗେ ସେମିତି ବି। ଏଇଟା ହେଇଗଲା। ଆଜିର ଲଞ୍ଚ ହେଉଛି ଭାତ, ଡାଲି, ଏଇଟା ଆମର ଟମାଟର ଖଟା, ଆଉ ଏଇଟା ଆମର ବନ୍ଧାକୋବି ଭଜା, ଆଉ ଏଇଟା ଆମର ମେଥି ଶାଗ ଆଳୁ ଟମାଟର ପକେଇ ମୁଁ ଟିକେ ଯାହା କହିପାରିବେ। ଠିକ୍ ଅଛି, ଦେଖିଲେ ଆଜିର ଲଞ୍ଚ। ତ ଭେରି ଭେରି ଗୁଡ୍ ଇଭିନିଂ। ଏବେ ଖାଇ ପିଇ କରି ମସ୍ତରେ ଶୋଇ ପଡ଼ିଛୁ। ତାପରେ ମୁଁ ଚାଲିଲି ଏବେ ଟିକେ ଗରମ ପାଣି ବସେଇ ଦେବା ପାଇଁ। ତ ହିଟରଟା ଅନ୍ କରିଦିଏ, ଟିକେ ଚା ବି ତା ସାଙ୍ଗରେ ଟିକେ ବନେଇବା, ଠିକ୍ ଅଛି। ଆଉ ସେ ମୁଁ ଫ୍ରେଶ୍ ବି ହେଇସାରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି। ଫ୍ରେଶ୍ ତ ହେଇଗଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇଦେଲି, ସବୁ କିଛି ଚାଲିଲି। ଏବେ ଚା ବି ବସେଇ ଦେଇଛି। ତ ଚାରେ ନା କ୍ଷୀର ପକେଇଦବା। କ୍ଷୀର ବାଲା ଆଜି ଆସିନି, ଯେତିକି କ୍ଷୀର ଅଛି ହେଇଯିବ, ଠିକ୍ ଅଛି। ବଢ଼ିଆ ସେ ଗୋଟେ ଚା ପକେ, ତାପରେ ଇଲାଇଚି ଟିକେ ପକେଇବା। ଏପଟେ ଗରମ ପାଣି କହିଲା ପରିକା ପିଇବା ପାଇଁ ବସେଇ ଦେଇଛି। ଆଉ ଚାଲନ୍ତୁ ଚା ତ ବନେଇ, ଚା ରେଡ଼ି ହେଇଗଲା, ଚା ବାଢ଼ିବି। ଛୋଟ ଛୋଟ ଗ୍ଲାସ୍ ନେବା। ତ ଚା ଛଙ୍କା ବି ରେଡ଼ି କରିଦେବା।
Good evening. Good evening, ଭାଇ।
ଏପଟେ ବି ଏଇଟା ହେଲା ଆମର ଚା। ଏଇଟା ଗରମ ପାଣି ଚାଲି ଏବେ ହଜବେଣ୍ଡକୁ ଦେବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ। ଆଉ ସିମ୍ପଲ୍ ସେ ଏମିତି ମୁଁ ଆଜି ବୋଧେ ମେଥି ଶାଗ ଭଜା କରିଥିଲି। ତ ଆସିଲେ
यहाँ का मौसम बड़ा हसीं।
ହଜବେଣ୍ଡକୁ ପାଣି ଦଉଛି, ଚା ବି ଆଣି ଦଉଛି। ହାଇ କହ।
ହାଏ।
ତ ଚାଲୁ ଏବେ ଚା ପିଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଠିକ୍ ଅଛି? ତ ଚା ଇଭିନିଂର ସନ୍ତ ଶୀତ ଦିନ ଇଭିନିଂର ଚା ରେଡ଼ି।